ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୋଇଡ଼ା ତହସିଲଦାର ଡିଡିଏମ୍ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି, ଯାହାକି ଖଣି କମ୍ପାନୀଗୁଡ଼ିକରୁ ଲୁହାପଥର ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ କରି ଲକଡାଉନରେ ସାମିଲ କରାଯିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ମାଧ୍ୟମରେ ସେମାନେ ଅନୁରୋଧ କରିଛନ୍ତି। ତେବେ ଯଦି ଉକ୍ତ ଖଣିରୁ ଲୁହାପଥର ବନ୍ଦ କରାନଯାଏ, ତେବେ କୋଇଡ଼ାବାସୀଙ୍କ ଅବସ୍ଥା ଇଟାଲୀ ଓ ଆମେରିକା ପରିସ୍ଥିତିଠାରୁ ଆହୁରି ବଢ଼ିଯିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଅନ୍ୟପଟେ ଉକ୍ତ ଦାବିରେ ବଣାଇ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ ଓ ସ୍ଥାନୀୟ ସରପଞ୍ଚ ସନ୍ଧ୍ୟାରାଣୀ ନାୟକ ନିଜର ସମର୍ଥନ ଜଣାଇଥିବା ଜଣାପଡ଼ିଛି।
ସେଥିରେ ତାତ୍ପର୍ଯ୍ୟ ମାନେ ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମାର୍ଚ୍ଚ ଯେଉଁ 2020ରେ ଏଇ ଯେଉଁ 24 ତାରିଖ ଦିନ ଯେଉଁ ମହାମାରୀ କରୋନା ଯେଉଁ ଡିକ୍ଲେୟାର କରାହେଲା, ଯେଉଁ ହେଇଛି, ତାକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ କହିଥିଲେ। କିନ୍ତୁ ଆମ କୋଇଡ଼ା ଅଞ୍ଚଳରେ ସାଧାରଣତଃ ଖଣି ଖାଦାନ ରହିଛି ଏବଂ ବାହାର ଗାଡ଼ି ଗୁଡ଼ିକ ଯେଉଁ ହଜାର ହଜାର ଗାଡ଼ି ଆସିଛି, ଆପଣମାନେ ରୋଡ଼ରେ ବର୍ତ୍ତମାନ ବି ଯାଇ ଦେଖିବେ, ସେ ଗାଡ଼ି ଗୁଡ଼ିକ ଯେଉଁ ରହୁଛି ସେଥିରୁ ବାହାରୁ ଆସୁଛି। ଗୋପାଳପୁର ହେଲା, ଭାଇଜାକ ହେଲା, ପାରାଦ୍ୱୀପ ହେଲା, ସେ ଅଞ୍ଚଳରେ ବିଶେଷ ବ୍ୟାପିଛି। ଗଞ୍ଜାମ ଡିଷ୍ଟ୍ରିକ୍ଟ ଜାଣିଥିବେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଜାଣିଥିବେ। ଆଜି ମଧ୍ୟ ଆପଣ ଶୁଣିଥିବେ ନିଶ୍ଚିତ ଭାବେ, ଆମ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଦୁଇ ଜଣଙ୍କର କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ଆମ ଓଡ଼ିଶାରେ ମଧ୍ୟ ଜଣେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ 54 ଜଣ 58 ଜଣ ହେଇଗଲେଣି ମାନେ ଆକ୍ରାନ୍ତରେ। ତେଣୁ ଆମର ଏଠି ଯେହେତୁ ଖଣି ଖାଦାନ ଗୁଡ଼ିକ ଚାଲିଛି, କଳକାରଖାନା ଚାଲିଛି, ରୁଙ୍ଗଟା ପ୍ଲାଣ୍ଟ ଯେହେତୁ ଚାଲିଛି, ଅନ୍ୟାନ୍ୟ ମାଇନ୍ସ ଗୁଡ଼ିକ ଚାଲିଛି, ସେଗୁଡ଼ାକୁ କ'ଣ କରୁଛନ୍ତି, ବାହାର ଲୋକମାନେ ଆସୁଛନ୍ତି। ତେଣୁ ଏ ଅଞ୍ଚଳର ଲୋକଙ୍କୁ ଆକ୍ରାନ୍ତ ହୋଇଗଲେ ସମ୍ଭାଳିବାଟା ବହୁତ ମୁସ୍କିଲ ହେବ। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, କଲେକ୍ଟରଙ୍କୁ, ଏସ୍ପିଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି ଏବଂ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରୁଛି, କିପରି ଗାଡ଼ି ଗୁଡ଼ିକ ପରିବହନରେ ନ ଆସୁ ଏବଂ ସରିଲା ପରେ କରୋନା ଯେ ପର୍ଯ୍ୟନ୍ତ ମୁକ୍ତ ହେବ ତାପରେ ଯାଇକରି ଗାଡ଼ି ଗୁଡ଼ିକ ଚାଲୁ, ଲୋଡ଼ିଂ କୌଣସି ଜାଗାରେ ଦିଆଯାଉନି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।